କୁସଂସ୍କାରକୁ ଦୂର କରିବା ପାଇଁ ନାଟକ ଏକ ମାଧ୍ୟମ। ବ୍ଲକ ଅଧ୍ୟକ୍ଷ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗ୍ରାମରେ ଗ୍ରାମଦେବୀ ଓ ମା ଠାକୁରାଣୀ ଯାତ୍ରାର ଗତକାଲି ଅନ୍ତିମ ଦିବସରେ ପ୍ରବଳ ଜନସମାଗମ ହୋଇଥିଲା। ସୁନ୍ଦର ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ମାଙ୍କ ପୂଜା ମଣ୍ଡପକୁ ସଜ୍ଜିତ କରାଯାଇଛି। ମାଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ସହ ଭୋଗରାଗ କରି ଆନନ୍ଦ ଉଲ୍ଲାସରେ ଫେରିଛନ୍ତି। ଗ୍ରାମର ଗ୍ରାମବାସୀ ସମେତ ପୂଜା କମିଟି ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। 15 ଦିନ ଧରି ଗ୍ରାମ ଠାକୁରାଣୀଙ୍କ ଯାତ୍ରା ଚାଲିବା ପରେ ଗତକାଲି ଉଦଯାପନ ହୋଇଯାଇଛି। ଶେଷ ଦିନର ପ୍ରତ୍ୟେକ ସାହିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ରାମାୟଣ, ଅପେରା, ଭାରତଲୀଳା, ରଜ ନାଟକ ଆୟୋଜନ ହୋଇଥିଲା। ଏହି ଯାତ୍ରାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗି ରହୁଥିବା ବେଳେ ସାମାଜିକ ନାଟକଟି ସୁଖ କିଣା ଏଠି ଦୁଃଖ ମାଗଣା, ଏହି ସାମାଜିକ ନାଟକକୁ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକକୁ ଉଦ୍ଘାଟନ କରିଥିଲେ। ସଂସାରରେ ଘଟୁଥିବା କୁସଂସ୍କାରକୁ ନାଟକ ମାଧ୍ୟମରେ ଦୂର କରାଯାଇପାରୁଛି। ଏଣୁ କଳାକାର ନିଜର ନିଛୁକ ଅଭିନୟ ଦ୍ୱାରା ଜନସାଧାରଣଙ୍କ ଉପରେ କୁସଂସ୍କାର ଦୂର କରିବା ପାଇଁ ନାଟକ ମାଧ୍ୟମରେ ପ୍ରଭାବ ପକାଇଥାଏ। ଏହି ଅବସରରେ ମୁଖ୍ୟ ଅତିଥି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଆଲୋକପାତ କରିଥିଲେ। ତତ୍ସହିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ନିର୍ଦ୍ଦେଶକଙ୍କ ସଫଳ ନିର୍ଦ୍ଦେଶନାରେ ନାଟକଟି ଜନସାଧାରଣରେ ଆଦୃତ ହୋଇଥିଲା। ନାଟକକୁ ଦର୍ଶକମାନେ ବେଶ ଉପଭୋଗ କରିଥିଲେ। ଏଥିରେ ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ବିଜେଡି ନେତା ଉଦୟ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ତଥା ଛାତ୍ର ସଭାପତି ରାଧାମୋହନ ସେଠୀ, ବ୍ଲକ ବିଜେଡିର ଉପସଭାପତି କୈଳାସ ବିଷୋଇ, ୱାର୍ଡ ସଭ୍ୟ ପବିତ୍ର ବେହେରା, ଜଗନ୍ନାଥ ଗୌଡ଼, କୁମ୍ଭାର ସମାଜ ସଭାପତି ଦୟାନିଧି ବେହେରା, ପଦ୍ମଚରଣ ବେହେରା, ଅନିଲ ବେହେରା, ସରୋଜ ବେହେରା, ବାବୁ ଗୌଡ଼, ରମାକାନ୍ତ ବେହେରା, ଆଶିଷ କୁମାର ସାବତ, ଯୋଗେନ୍ଦ୍ର ସେଠୀ, ମୁନା ଗୌଡ଼, ବିଟୁ ଗୌଡ଼ଙ୍କ ସମେତ ଗ୍ରାମରେ ଯାତ୍ରା ପରିଚାଳନା କମିଟିରେ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ରଖିବା ନିମନ୍ତେ ସଦର ଥାନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ତାକୁ ବି ଉତ୍ସାହିତ କରୁଛନ୍ତି। ଆଉ ଆଜି ଆମେ ସମସ୍ତେ ଉତ୍ସାହିତ ପ୍ରେମୀ, କଳା ପାଇଁ ସମସ୍ତେ ଇଚ୍ଛୁକ, କଳା ହିଁ ଧନ୍ୟ ନିରାକାର, ଧନ୍ୟ କଳା।
ବୁଢ଼ୀ ଠାକୁରାଣୀଙ୍କୁ କୋଟି କୋଟି ପ୍ରଣାମ ଏବଂ ଆଜି ପବିତ୍ର କାର୍ତ୍ତିକ ମାସ, ଧର୍ମର ମାସ। ବାବା ମାଙ୍କୁ ଡାକିଲେ, କୋଟି କୋଟି ପ୍ରଣାମ ଜଣାଇଲେ। ବାବାଙ୍କୁ ମଧ୍ୟ, ବ୍ରହ୍ମେଶ୍ୱର ବାବାଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଆଜି ପବିତ୍ର ସୋମବାର, କାର୍ତ୍ତିକ ମାସ, ଧର୍ମର ମାସ ଆରମ୍ଭ ହେଲା। ଆଜି ଆମର ନିମନ୍ତ୍ରଣ ରକ୍ଷା କରି ଆପଣମାନଙ୍କର ଦୁଇ ଦୁଇ ଥର ଚେୟାରମ୍ୟାନ ମହୋଦୟ ଆମର କାମାକ୍ଷା ପ୍ରସାଦ ପାତ୍ର ଭାଇ ଏଠିକି ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ପହଞ୍ଚଛନ୍ତି। ଆମେମାନେ ସବୁ ପହଞ୍ଚୁ ଆପଣମାନଙ୍କ ଗହଣରେ। ଆପଣଙ୍କର ଭାଇସ୍ ଚେୟାରମ୍ୟାନ ଶ୍ରୀମତୀ ବିଷ୍ଣୁପ୍ରିୟା ପାତ୍ର, ସିଏ ମଧ୍ୟ ଏଠି ପହଞ୍ଚିଛନ୍ତି। ସିଏ ସରପଞ୍ଚ ଥିଲେ ଏବଂ ବର୍ତ୍ତମାନ ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇ ଭାଇସ୍ ଚେୟାରମ୍ୟାନ ହେଲେ। ସେ ତାଙ୍କ ଅମଳରେ ପଞ୍ଚାୟତ ସରପଞ୍ଚରେ, ପଞ୍ଚାୟତରେ ସରପଞ୍ଚ ଥିବାବେଳେ ବହୁତ କିଛି ଉନ୍ନୟନମୂଳକ କାମ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମ ସାଥିରେ ଆସିଥିବା ଆପଣମାନଙ୍କର ଅତି ପ୍ରିୟ ଉଦୟ ଭାଇ, ଯୁବ ନେତା, ଦୁଃଖୀ ଗରିବ, ଖଟିଖିଆ ମଜୁରିଆ ଗରିବ ପରିବାରଙ୍କର ସାଥୀ, ପୂର୍ବତନ ବାଚସ୍ପତିଙ୍କର ସେ ରିପ୍ରେଜେଣ୍ଟେଟିଭ ଥିଲେ। ଆପଣ ସମସ୍ତେ ଜାଣିଛନ୍ତି, ତାକୁ ଭଲ ପାଉଛନ୍ତି। ଉଦୟ ଭାଇ କହିଲେ 22 ଯାକ ପଞ୍ଚାୟତରେ ଜାଣିବେ। ସେ ସବୁ ଆପଣମାନଙ୍କର ଅଭିଯୋଗ ନେଇ ପାଖରେ ମୁଁ ସାଙ୍ଗ, ମୁଁ ତାକୁ ସାନ ଭଳିଆ କହୁଛି। ଆଉ ପୂର୍ବରୁ ସିଏ ଅଛନ୍ତି, ଆଉ ଗୋଟେ ଭାଇ, ତାଙ୍କ ନାଁଟା କଣ? ଯୁବନେତା, ଗୋଟେ ଉଦୀୟମାନ ଯୁବନେତା ବୃନ୍ଦ ଭାଇ ଅଛନ୍ତି। ଆଜି ଅନୁରୋଧ କରି ଆମେମାନେ ସବୁ ଆସିଲୁ। ଅଭ୍ୟାସ ଆଜି ଏଠି ଫୁଟେଇବେ, ସମସ୍ତେ ଅଛନ୍ତି।
ସମସ୍ତଙ୍କୁ ଯାତ୍ରା ପରିବେଶକୁ ଧନ୍ୟବାଦ ଜଣାଉଛି। ଯାତ୍ରା ଶାନ୍ତି ଶୃଙ୍ଖଳାରେ ରକ୍ଷା କରନ୍ତୁ। ମୁଁ ମା ବୁଢ଼ୀ ଠାକୁରାଣୀ ପାଖରେ ବି ପ୍ରାର୍ଥନା କରୁଛି, ଯାତ୍ରାଟା ଆପଣମାନେ ଶାନ୍ତି ଶୃଙ୍ଖଳା ରଖିକି ମାଙ୍କ ପୂଜା ଅର୍ଚ୍ଚନା କରି ଶାନ୍ତି ଶୃଙ୍ଖଳାରେ ରଖନ୍ତୁ। ଏତିକି କହି ଧନ୍ୟବାଦ।
ସମସ୍ତ କଳାକାର
ଖାଲି ଏତିକି ପ୍ରାର୍ଥନା କରୁଛି, ସମସ୍ତ ଗ୍ରାମବାସୀ, ସମସ୍ତ ମାନେ ଯୋଉ ଇଏ କରୁଛି ଏଇ।
ସାଂସ୍କୃତିକ ମଞ୍ଚକୁ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରନ୍ତୁ। ନମସ୍କାର।
ଗ୍ରାମବାସୀଙ୍କୁ ଉତ୍ସାହିତ କରିବେ ବୋଲି ଆମର ଏ ଅନୁଷ୍ଠାନ ତରଫରୁ ବହୁତ ବହୁତ ଅନୁରୋଧ ଆଉ ହାର୍ଦ୍ଦିକ ଅଭିନନ୍ଦନ। ସେ ବି ଆମର ଏଇ ମଞ୍ଚରେ ଉତ୍ସାହିତ କରିବା ହେବେ ତଥା ଲୋକଙ୍କର ବେଶୀ ବହୁ ପ୍ରିୟ ଲୋକ କୈଳାସ ବିଷୋୟୀ, ସେ ବି ଆମର ଏଇ ମଞ୍ଚରେ ଆଶୀର୍ବାଦ ଅର୍ପଣ କରିବେ ବୋଲି ଆମର ଆଶା ସଙ୍ଗେ ଆମର ଏଠି ଯେଉଁମାନେ କଳାକାର ଅଛନ୍ତି ତଥା ଆମ ଏଠିକାର ଯେଉଁମାନେ ରାଜନୈତିକ ପର୍ଯ୍ୟାୟ ଅଛନ୍ତି, ସେମାନଙ୍କ ନାଁ ମୁଁ ଜାଣିନି। ଆମର ଜଣେ ପଣ୍ଡିତ ଭାଇ ଅଛନ୍ତି, ସେ ତାଙ୍କ ନାଁ ଉଚ୍ଛେଦ କରିବେ।
କମିଟି ପ୍ଲସ୍ ଆମର ନାଟକ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।